Good morning students. ୟା ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଯେ କ'ଣ ଦଶମିକ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ଆମେ ଦେଖିଥିଲେ, ହେଲା, ଏବଂ ତାର ବିଭିନ୍ନ ଷ୍ଟେପ୍ସ ଗୁଡ଼ାକ କରିଥିଲେ ଆମେ ଯେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ କେମିତି ଭାଗ କରିବା, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କେମିତି ଭାଗ କରିବା ଏବଂ ଦଶମିକ ସଂଖ୍ୟାକୁ ର ଭାଗ କ୍ରିୟାର ବିକଳ୍ପ ପ୍ରଣାଳୀ ଆମେ ସମାଧାନ କରିଥିଲେ। ଆଉ 10, 100, 1000 ସଂଖ୍ୟା ଦ୍ୱାରା ଆମେ କେମିତି ବିଭାଜ୍ୟ କରିବା ଦଶମିକ ସଂଖ୍ୟାକୁ, ତାହା ଦେଖିଥିଲେ। ବର୍ତ୍ତମାନ ଆଲୋଚନା କରିବା ଆମେ ଯେ ମେଟ୍ରିକ ମାପ ପଦ୍ଧତି, ଯୋଉଟାକି ପିଲାମାନଙ୍କର କନଫ୍ୟୁଜନ ରୁହେ ଯେ ମେଟ୍ରିକ ମାପ ପଦ୍ଧତିରେ ମାପର ପରିବର୍ତ୍ତନ, ଓଜନର ପରିବର୍ତ୍ତନ ହେଲା, ସେ ଏକକର ପରିବର୍ତ୍ତନ ହୋଇଥାଏ। ସେ କ୍ଷେତ୍ରରେ ଟିକେ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି କ'ଣ ହୁଏ ଏଇଗୁଡ଼ାକ। କିନ୍ତୁ ସେ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ପରିମାଣକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ କୋଉ ମାପକୁ କ'ଣରେ ପରିଣତ କରାଯାଉଛି। ହେଲା, ନିହାତି ଆମର ଦୂରତା, ହଁ, କିଲୋମିଟର, ତାପରେ ଓଜନଟାକୁ ଗ୍ରାମରେ, ହେଲା, ତାପରେ ସମୟଟାକୁ ଯେମିତି କ'ଣ ହେଉଛି ଘଣ୍ଟା ଆଉ ସେକେଣ୍ଡରେ ପରିଣତ କରାଯାଉଛି, ମିନିଟରେ ପରିଣତ କରାଯାଉଛି। ସେମିତି ତରଳ ପଦାର୍ଥର ଓଜନ ହେଉଛି ଆମର କ'ଣଟା ଯେ ଲିଟର, ମିଲିଲିଟର, ହେଲା। ସେଇଭଳି ଭାବରେ ଆମର କପଡ଼ାକୁ ବା ଇଏ ଦୂରତାକୁ ମଧ୍ୟ ଆମେ ମାପି ପାରିବା, କ'ଣ ସେଣ୍ଟିମିଟର, ମିଟରରେ ମପା ଯାଉଛି, ହେଲା। ଏଇଗୁଡ଼ାକ ହେଉଛି ମେଟ୍ରିକ ମାପ ପଦ୍ଧତି, ହେଲା। ତାହାର ଏକକରେ ବା ବସ୍ତୁତ ଦୈର୍ଘ୍ୟ, ଓଜନ, ବସ୍ତୁତ ମାପର ଏକକ ପରିବର୍ତ୍ତନ କେମିତି କରାଯାଉଛି, ଆଜି ଆମେ କିଛି ସମ୍ୟକ ଧାରଣା ପାଇବା, ହେଲା। ତାହେଲେ କ'ଣ ଦେଖିବା ଆମେ ପ୍ରଥମେ ଯେ କେତୋଟି ଏକକର ପରିବର୍ତ୍ତନ ମୁଖ୍ୟତଃ କ'ଣ ଅଛି ଆମର ଯେ ମିଟରକୁ ସେଣ୍ଟିମିଟର ପ୍ରକାଶ, ସେଣ୍ଟିମିଟରକୁ ମିଟରରେ ପ୍ରକାଶ, କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କେମିତି କରିବା, ଗ୍ରାମକୁ କିଲୋଗ୍ରାମରେ କେମିତି ଆମେ ପ୍ରକାଶ କରିବା, ହେଲା। ହେଲେ ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା ମାନେ 1 ମିଟର କେତେ ସେଣ୍ଟିମିଟର, ସେଇଟା ମନେ ରଖିବାକୁ ହେବ, ହେଲା। 1 ମିଟର ହେଉଛି କ'ଣ? 100 ସେଣ୍ଟିମିଟର, ହେଲା, 100 ସେଣ୍ଟିମିଟର। 1 ମିଟର କେତେ? 100 ସେଣ୍ଟିମିଟର। ସେଣ୍ଟିମିଟରକୁ ଯଦି ଆମେ ମିଟରରେ ପ୍ରକାଶ କରିବା, ମିଟର ଯେହେତୁ ବଡ଼ ଏକକ, ସେଣ୍ଟିମିଟର ହେଉଛି ତାର ଛୋଟ ଏକକ, 100 ଭାଗ, ହେଲା। 100 ଭାଗ କରିବେ ତାହେଲେ 100 ଭାଗରୁ ଗୋଟିଏ ଭାଗ ହେଉଛି କ'ଣଟା? ସେଣ୍ଟିମିଟର, ହେଲା। ତେଣୁ ମିଟରକୁ ସେଣ୍ଟିମିଟର ପ୍ରକାଶ କଲା ବେଳକୁ କ'ଣ ହବ? ସିଏ ଖୁଚୁରା ହେଇଯିବ। ଯେମିତି ଟଙ୍କାଟା ଆମେ 10 ପଇସିଆ କଏନ୍ ବା 25 ପଇସିଆ କଏନ୍ କରୁଛେ, ମାନେ ବେଶୀ ହେଇଯାଉଛି, ହେଲା। ସେଇଭଳି ଭାବରେ ସେଣ୍ଟିମିଟର ପ୍ରକାଶ କଲେ ସଂଖ୍ୟାର ପରିମାଣଟା ବେଶୀ ହେଇଯାଉଛି, କିନ୍ତୁ ମୂଲ୍ୟଟା କ'ଣ ସେ ସମାନ, ବୁଝା ପଡ଼ିଲା? ତେଣୁ ଏଇଟା ଯେହେତୁ ଖୁଚୁରାରେ ପରିଣତ ହେଇଯାଉଛି, ଆମେ କ'ଣ କରିବା? ଗୁଣନ କରିବା, ହେଲା, ଗୁଣନ କ୍ରିୟା କରିବା, ହେଲା। ତେଣୁ ସେଣ୍ଟିମିଟରକୁ ମିଟର ପ୍ରକାଶ କରିବା ପାଇଁ ତାର ବିପରୀତ କ୍ରିୟା, ହେଲା। ଏଇ ସେଣ୍ଟିମିଟର ହେଉଛି କ'ଣଟା? ମିଟର ପ୍ରକାଶ କଲା ବେଳକୁ ଆମେ 100ରେ ଭାଗ କରିବା, ବୁଝା ପଡ଼ିଲା? ଏବଂ ତାର ମୂଲ୍ୟ ମଧ୍ୟ ସେଇ ସମାନ, 100 ସେଣ୍ଟିମିଟରରେ 100 ଦ୍ୱାରା ଆମେ ଭାଗ କରିବା, ହେଲା। ଏ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କଲେ 1 କିଲୋଗ୍ରାମ ହେଉଛି କେତେ କେଜି ବା କିଲୋଗ୍ରାମ ହେଉଛି 1000 ଗ୍ରାମ, ହେଲା, 1000 ଗ୍ରାମ, ହେଲା। ତେଣୁ ଗ୍ରାମକୁ ପୁଣି କିଲୋଗ୍ରାମରେ ପ୍ରକାଶ କଲେ ତାର ବିପରୀତ କ୍ରିୟା, ଏଇଟା ସେମିତି କ'ଣ ହେଇଯାଉଛି? ଖୁଚୁରାରେ ପରିଣତ ହେଇଯାଉଛି, ହେଲା। ଆକୁ ଯଦି ଆମେ ପୁଣି ସମ୍ପୂର୍ଣ୍ଣ କରିବା, ତେଣୁ 1000 ଦ୍ୱାରା କିଲୋଗ୍ରାମରେ ପ୍ରକାଶ କଲା ବେଳକୁ ଆମେ 1000 ଦ୍ୱାରା ଭାଗ କରିବାକୁ ପଡ଼ିବ, ବୁଝା ପଡ଼ିଲା? ହେଲା। ତାହେଲେ ମିଟରକୁ ସେଣ୍ଟିମିଟର ପ୍ରକାଶ ଏବଂ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା, କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା ଏବଂ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା। କେତେ ଉଦାହରଣ ମାଧ୍ୟମରେ ଆର ସମାଧାନ ଆମେ କରିବା। ବର୍ତ୍ତମାନ ଦେଖିବା ଯେ 7.2 ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ କ'ଣ ହେବ, ହେଲା। ସେଣ୍ଟିମିଟର ପ୍ରକାଶ କଲେ କ'ଣ ହେବ? 7.2 ମିଟରକୁ ସେଣ୍ଟିମିଟର କଲେ ବଡ଼ ଏକକ ଅଛି, ତାକୁ ସାନ କରିବା, ସାନ ଖୁଚୁରା କରିବା। ତେଣୁ କ'ଣ କରିବା କହିଥିଲି? 100 ଦ୍ୱାରା ଆମେ ଗୁଣା କରିବା। 100 ଦ୍ୱାରା ଗୁଣା କଲେ କେତେ ଆସିବ ଯେ ଦଶମିକ ଚିହ୍ନ ଦୁଇଟି ସ୍ଥାନ ଘୁଞ୍ଚିଯିବ। ଦଶମିକ ସ୍ଥାନ ଦୁଇଟି ଘୁଞ୍ଚିଗଲେ ଗୋଟିଏ ସ୍ଥାନ ଅଛି 2, ଆଉ ଗୋଟିଏ ସ୍ଥାନ ପାଇଁ ଆମେ କ'ଣ ବସେଇବା? ଶୂନ ବସେଇବା। 720 ସେଣ୍ଟିମିଟର, ହେଲା। ଏକକ ଲେଖିବ ସଦାବେଳେ ସେଣ୍ଟିମିଟର। ପୁଣି 4.2 ମିଟରକୁ ଯଦି ଆମେ ସେଣ୍ଟିମିଟର ପରିଣତ କରିବା, ତାହେଲେ କ'ଣ କରିବି? 4.2 ମିଟର, ଏ ମଧ୍ୟ ମିଟର ଲେଖିଯିବ, ଗୁଣନ 100, ହେଲା। ଗୁଣ 100, 100ରେ ଗୁଣା କଲେ ଏଇଠି ମଧ୍ୟ ସେମିତି ଦୁଇଟି ଘର ଆଗକୁ ଆସିବ। ଦୁଇଟି ଘର ଆଗକୁ ଆସିଲେ କ'ଣ ଆସିଲା? 420 ସେଣ୍ଟିମିଟର ହେବ। ସେଭଳି 7.48 ମିଟରକୁ ଯଦି ଡେସିମିଟର ପ୍ରକାଶ କରିବା, ତାହେଲେ ମିଟରକୁ ଡେସିମିଟରରେ ମାନେ 1 ମିଟର ହେଉଛି 10 ଡେସିମିଟର, ହେଲା, 10 ଡେସିମିଟର। ତେଣୁ 10 ଦ୍ୱାରା ଗୁଣା କରିବା। 10 ଦ୍ୱାରା ଗୁଣା କଲେ କେତେ ହେବ? 7.48 ମିଟର ଗୁଣନ କେତେ? 10, ହେଲା। 10 ଯେହେତୁ କ'ଣ ହବ? 10 ଦ୍ୱାରା ଗୁଣିଲେ ଗୋଟିଏ ଘର ଘୁଞ୍ଚିଯିବ। ତେଣୁ କେତେ ହେଲା? 74.8 ଡେସିମିଟର। ଡେମି ଲେଖିଲେ ଇଏ ହେଉଛି ଡେସିମିଟର, ହେଲା, ଡେସିମିଟର ବୋଲି ଜଣା ପଡ଼ିବ, ଡେସିମିଟର, ହେଲା, ବା ଡେମି ଲେଖିପାରିବା ଆମେ ଡେସିମିଟର ବୋଲି ଏକକ, ହେଲା, କେତେ ହେଲେ ଆସିଲା ଯେ 7.48 ମିଟରକୁ ଡେସିମିଟର ପ୍ରକାଶ କଲେ କ'ଣ କରିବା? 10 ଦ୍ୱାରା ଗୁଣା କରିବା, କାରଣ 1 ମିଟର ହେଉଛି କେତେ? 10 ଡେସିମିଟର ହେଉଛି। ହେଲା, ବର୍ତ୍ତମାନ ଇଏ ଗଲା କ'ଣ ଯେ ମିଟରକୁ ଆମେ କେମିତି ସେଣ୍ଟିମିଟର ବା ସେଣ୍ଟିମିଟରକୁ ଆମେ କେମିତି ମିଟରରେ ପ୍ରକାଶ କରିବା। ବର୍ତ୍ତମାନ ସେଣ୍ଟିମିଟର ଯଦି ଦେଇଥିବ, ତାହାକୁ ଆମେ ମିଟରରେ କେମିତି ପ୍ରକାଶ କରିବା? ହେଲା, ହେଲେ କେତେ କୋଶ୍ଚିନ୍ ଦେଇଛି? 238 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କର, 357 ସେଣ୍ଟିମିଟରକୁ ମିଟର ପ୍ରକାଶ କର ଏବଂ 2.3 ସେଣ୍ଟିମିଟରକୁ ମିଲିମିଟରରେ ପ୍ରକାଶ କର। ହେଲା, ଏ କ୍ଷେତ୍ରରେ କ'ଣ କରିବା? 238 ସେଣ୍ଟିମିଟରକୁ ମିଟର, ମାନେ ଏବେ ବଡ଼ ଏକକରେ ଆମେ ପ୍ରକାଶ କରିବା। ହେଲା, ତେଣୁ 238କୁ କ'ଣ କରିବା କହିଥିଲି ମୁଁ? 100 ଦ୍ୱାରା ହରିବା ଆମେ। ହେଲା, 100 ଦ୍ୱାରା ହରଣ କରିବା। ହେଲା, ତେଣୁ 100 ଦ୍ୱାରା ହରଣ କଲେ ଏକରେ ଯେହେତୁ ଦୁଇଟି ଶୂନ ରହିଛି, ଆମେ କ'ଣ କରିବା? ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ଦେବା ଏବଂ କେତେ ହେଲା? 2.38 ମିଟରରେ ପରିଣତ ହେଇଗଲା। ସେମିତି ଦ୍ୱିତୀୟ ହେଉଛି 357 ବିଭକ୍ତ କେତେ? 100। 100 ମିଟର ପ୍ରକାଶ କଲେ 100 ସେଣ୍ଟିମିଟର, ତାକୁ ଆମେ ପ୍ରକାଶ କରିବା। ଏବେ ଇଏ ହେଉଛି ସେଣ୍ଟିମିଟର ଏକକରେ ଅଛି, ଏଇଟା ସେଣ୍ଟିମିଟର ଏକକ ହେଲେ ହରଣ କଲେ କ'ଣ ହବ? 3.57 ମିଟର। ହେଲା, ବର୍ତ୍ତମାନ 23 ସେଣ୍ଟିମିଟରକୁ ମିଲିମିଟର ପ୍ରକାଶ କରିବା। ହେଲା, 1 ସେଣ୍ଟିମିଟର ହେଉଛି କ'ଣ? 10 ମିଲିମିଟର। ହେଲା, 2.3 ସେଣ୍ଟିମିଟରକୁ ମିଲିମିଟର ପ୍ରକାଶ କଲେ କ'ଣ ହବ? ଗୁଣନ 10, 2.3 ସେମି ଗୁଣନ କେତେ? 10। ହେଲା, ଯଦି ଗୁଣିଦେବା ତାହେଲେ ସିଏ କ'ଣ ହବ? ମିଲିମିଟର ପ୍ରକାଶ ହବ। ଗୁଣନ କଲା ବେଳକୁ ଗୋଟିଏ ସ୍ଥାନ କ'ଣ ହେଉଛି? ଡାହାଣ ପାର୍ଶ୍ୱକୁ ଆମେ ଦଶମିକ ଚିହ୍ନ ଘୁଞ୍ଚୁଛି। ତେଣୁ କେତେ ହେଲା? 23 ମିଲିମିଟର, 23 ମିଲିମିଟର। ହେଲା, ତେଣୁ ଏହା ଗୋଟେ ମନେ ରଖିବ ଯେ 1 ସେଣ୍ଟିମିଟର ସମାନ କେତେ ଆସିଲା? 10 ମିଲିମିଟର। ହେଲା, 1 ସେଣ୍ଟିମିଟର ସମାନ 10 ମିଲିମିଟର। ତାପରେ 1 ମିଟରକୁ କେତେ ଡେସିମିଟର? 10 ଡେସିମିଟର। 1 ମିଟର ସମାନ କେତେ? 10 ଡେସିମିଟର, 10 ଡେସିମିଟର। ଇଏ ଗଲା କାହାର ପରିବର୍ତ୍ତନ? ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା ଏବଂ ସେଣ୍ଟିମିଟରକୁ ମିଟର ପ୍ରକାଶ କରିବା, ତା ସହିତ ସେଣ୍ଟିମିଟରକୁ ମିଲିମିଟର ପ୍ରକାଶ କରିବା କେମିତି ଏବଂ ମିଟରକୁ ଡେସିମିଟର କେମିତି ଆମେ ପ୍ରକାଶ କରିବା। ହେଲା, ଇଏ ଗଲା। ବର୍ତ୍ତମାନ ଆମେ ଦେଖିବା ଯେ କିଲୋଗ୍ରାମକୁ ଗ୍ରାମରେ କେମିତି ପରିଣତ କରିବା ଏବଂ ଗ୍ରାମକୁ କିଲୋଗ୍ରାମରେ ପୁଣି କେମିତି ପରିଣତ କରିବା। ତା ମଧ୍ୟରେ ସମ୍ପର୍କ ହେଉଛି କ'ଣ? 1 ଗ୍ରାମ ସମାନ, 1 କିଲୋଗ୍ରାମ ସମାନ ହେଉଛି କ'ଣଟା? 1000 ଗ୍ରାମ। ହେଲା, ତେଣୁ ତାକୁ ଧରିକିରି ଆମେ ସମାଧାନ କରିବା। ବର୍ତ୍ତମାନ ଆମେ କେତେ ଉଦାହରଣ ନେଇଛେ ଯେ କିଲୋଗ୍ରାମକୁ ଗ୍ରାମ ଏକକରେ ବା ଗ୍ରାମ ଏକକକୁ କିଲୋଗ୍ରାମ ଏକକରେ କେମିତି ପ୍ରକାଶ କରିବା। ହେଲା, 3.2 କିଗ୍ରାକୁ ଗ୍ରାମ ଏକକରେ ପ୍ରକାଶ କରିବା। ତାହେଲେ ମୁଁ କହିଥିଲି ଯେ 1 କିଲୋଗ୍ରାମ କ'ଣ? 1000 ଗ୍ରାମ। ହେଲା, ତେଣୁ ତାକୁ କ'ଣ କରିବା ଆମେ? କିଲୋଗ୍ରାମକୁ ଗ୍ରାମ ଏକକରେ ପ୍ରକାଶ କଲେ 1000 ଦ୍ୱାରା ଗୁଣା କରିବା। ହେଲା, ତେଣୁ 3.2 ଗୁଣନ କେତେ? କିଗ୍ରା ଗୁଣନ 1000। 1000 ଯଦି ଗୁଣିଦେବି ତାହେଲେ କ'ଣ ହବ? ସିଏ ଗ୍ରାମରେ ପ୍ରକାଶ ହେଇଯିବ। ହେଲା, ତେଣୁ ୱାନ୍ଟା ଆସିଲା କେତେ ଆମର? ଗୁଣି ଦେଲେ ଗୋଟିଏ ତିନୋଟି ଶୂନ ଅଛି, ତେଣୁ ତିନୋଟି ଶୂନ ପରିବର୍ତ୍ତେ ଆମେ କ'ଣ କରିବା? ଦଶମିକ ଚିହ୍ନ ସେତୋଟି ସ୍ଥାନ ଘୁଞ୍ଚେଇବା, ତିନୋଟି ସ୍ଥାନ। ତେଣୁ ତିନି ପରେ ଗୋଟିଏ ଅଙ୍କ ଅଛି, ଆଉ ଦୁଇଟି ଶୂନ ବସିବ। 3.200 କ'ଣ ହବ? 3.2, ଅର୍ଥାତ୍ କ'ଣ? ଦଶମିକ ଚିହ୍ନ ଘୁଞ୍ଚିଗଲା, 3200 ଗ୍ରାମ। ବୁଝା ପଡ଼ିଲା? 32 ରହିଛି ସଂଖ୍ୟାଟି, ଆଉ ଦୁଇଟି ଶୂନ ବସିବ, 3200 ଗ୍ରାମ। ଦ୍ୱିତୀୟ ହେଲା କ'ଣ ଯେ 2524 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ। ତେଣୁ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବାକୁ ହେଲେ କ'ଣ କରିବା? ସେ 1000 ଦ୍ୱାରା ଭାଗ କରିବା। ତେଣୁ 1000 ଦ୍ୱାରା ଭାଗ କଲେ କେତେ ଆସିଲା ଆମର? 1000, ଯେହେତୁ ତିନୋଟି ଶୂନ ରହିଛି, ତେଣୁ କେତେ ହେବ? 2.524। ତିନୋଟି ସଂଖ୍ୟା ପୂର୍ବରୁ ଦଶମିକ ବସିଲା, ଏତିକି କ'ଣ ହବ? କିଗ୍ରା, କିଲୋଗ୍ରାମ। ହେଲା, ତୃତୀୟ ସଂଖ୍ୟାଟି ହେଉଛି କ'ଣ? 52.47 କିଲୋଗ୍ରାମକୁ ଗ୍ରାମରେ ପରିଣତ କରିବା। ତେଣୁ ଗୁଣନ କ'ଣ କରିବା? 1000 କରିବା। 1000 କଲେ ଆମର ଆସିଲା କେତେ ଯେ ତିନୋଟି ସ୍ଥାନ ଘୁଞ୍ଚିବ, ତେଣୁ କେତେ ହେଉଛି? 470 ଏତିକି ଆସିବ। ଏତିକି 52,470 କଣ୍ଡା ଗ୍ରାମ ଇଏ ପ୍ରକାଶ କରିବାକୁ। ତେଣୁ 2537 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା। 2537 ଗ୍ରାମକୁ ହଜାରରେ ପ୍ରକାଶ କଲେ କ'ଣ କରିବା? 1000 ଦ୍ୱାରା ଭାଗ କରିବା। 1000 ଦ୍ୱାରା ଭାଗ କଲେ 2 ଦଶମିକ 537 କ'ଣ ହବ? କିଲୋଗ୍ରାମ, କେଜି ବା କିଲୋଗ୍ରାମ ହେଲା। ଚତୁର୍ଥ ସଂଖ୍ୟାଟି କ'ଣ ଦେଇଛି? ଏତିକି ଗ୍ରାମକୁ ଆମର କିଲୋଗ୍ରାମରେ ପ୍ରକାଶ କର। ଗ୍ରାମ ଦେଇଛି, ତେଣୁ ତାକୁ ଆମେ କିଲୋଗ୍ରାମରେ ପ୍ରକାଶ କରିବା ପାଇଁ 4.2 ବିଭକ୍ତ କ'ଣ ହେବ? 1000 ହେଲା। ତେଣୁ ତିନୋଟି ସ୍ଥାନ ପୁଣି ଘୁଞ୍ଚେଇବା। ତେଣୁ କେତେ ଆସିଲା? ତିନୋଟି ସ୍ଥାନ ଘୁଞ୍ଚି ଗଲେ ବାମକୁ 0.4832 କିଲୋଗ୍ରାମ, 0.4832 କିଲୋଗ୍ରାମରେ ପରିଣତ ହେବ। ହେଲା, ଇଏ ଗଲା ଦୈର୍ଘ୍ୟ, ଓଜନ, ବସ୍ତୁତ୍ୱ ମାପର ଏକକ ପରିବର୍ତ୍ତନ। ମିଟରକୁ ଆମେ ସେଣ୍ଟିମିଟର କେମିତି ପ୍ରକାଶ କରିବା ଏବଂ ସେଣ୍ଟିମିଟରକୁ ମିଟର କେମିତି ପ୍ରକାଶ କରିବା, କିଲୋଗ୍ରାମକୁ ଗ୍ରାମରେ କେମିତି ପ୍ରକାଶ କରିବା ଏବଂ କିଲୋଗ୍ରାମକୁ ଗ୍ରାମରେ, ଗ୍ରାମକୁ କିଲୋଗ୍ରାମରେ କିଭଳି ଭାବରେ ଆମେ ପ୍ରକାଶ କରିପାରିବା। ହେଲା, ଏବଂ ତା ସହିତ କେତେକ ଏକକ ଗୁଡ଼ାକ ମନେ ରଖିବ ଯେ 1000 ମିଟର ସମାନ ହେଉଛି 1 କିଲୋମିଟର, 100 ମିଟର ହେଉଛି 1 ହେକ୍ଟୋମିଟର, 10 ମିଟର ହେଉଛି 1 ଡେକାମିଟର, 1 ମିଟର ହେଉଛି 10 ଡେସିମିଟର ଏବଂ 1 ମିଟର ହେଉଛି 100 ସେଣ୍ଟିମିଟର ଏବଂ 1 ମିଟର ହେଉଛି 1000 ମିଲିମିଟର। ହେଲା, ୟାକୁ ଧରିକିରି ଅନେକ ଗୁଣ ଗୁଡ଼ାକ ଗଣିତ ଗୁଡ଼ାକ ଦେଇଥାଉଛି, କିନ୍ତୁ ଏଇ କିଛି ଅଧିକ ଜାଣିବା କଥା। ଏଗୁଡ଼ାକ ଏକକ ଗୁଡ଼ାକ ଦୈର୍ଘ୍ୟ, ଓଜନ, ବସ୍ତୁତ୍ୱ ମାପର ଏକକ ଗୁଡ଼ାକ ରହିଛି। ହେଲା, ଏତିକି ତମର ଆମ ଅଧ୍ୟାୟରେ ରହିଥିଲା। ଆଜିର ଚାପ୍ଟରଟି ଏତିକିରେ ଶେଷ ହେଲା। ତମର ନିଶ୍ଚିତ ଭାବରେ ଭଲ ଲାଗିଥିବ। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ